ଯାହାକି ଆପଣମାନେ ଦେଖିପାରୁଛନ୍ତି, ମାନେ ଆଜି ଛଟପୂଜା, ମାନେ ୟୁପି ଆଉ ବିହାର ମାନଙ୍କର ଲୋକ ଯେଉଁ ରହୁଛନ୍ତି ଏଠାରେ, ମାନେ ତେଲେଙ୍ଗାନାରେ, ମାନେ ଆଜି ଛଟପୂଜା, ବହୁତ କିଛି ବହୁତ ଲୋକମାନେ ବି ଭିଡ଼ ହେଇଛନ୍ତି। ଆଉ ନଏଜ୍ ବି ସିଆଡ଼େ ଆସୁଛି, ଯାହାଫଳରେ ମୁଁ ଟିକେ ଇଣ୍ଟ୍ରୋ ଦେବାକୁ ବାହାରକୁ ଆସିଲି। ଆଉ ପିଲାମାନେ ମଧ୍ୟ ଆଜି ମାନେ ବାଣ ବି ଫୁଟଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଛଟପୂଜା ଖାସ କରି ବିହାର, ଝାଡ଼ଖଣ୍ଡ, ୟୁପିର ଲୋକମାନେ ବହୁଳ ପରିମାଣରେ କରନ୍ତି। ଆମ ଓଡ଼ିଶାରେ ଏହାର ପ୍ରଭାବ ଅତି ନୁହେଁ। ଧୀରେ ଧୀରେ କିଛି ଲୋକମାନେ ଏହି ବ୍ରତ ମଧ୍ୟ କରିବାର ଦେଖାଯାଏ। ଛଟପୂଜା 3 ଦିନ ଧରି ପୂଜା କରାଯାଏ। ପ୍ରଥମ ଦିନ ଉପବାସ ରହି କ୍ଷୀରି ପ୍ରସ୍ତୁତ କରି ଖାଆନ୍ତି। ଦ୍ୱିତୀୟ ଦିନ ନିର୍ଜଳ ଉପବାସ, ମାନେ ପାଣି ମଧ୍ୟ ପିଇବା ମନା। ତୃତୀୟ ଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଏହି ପୂଜା ସମାପନ କରାଯାଏ। ଛଟପୂଜା କହିବାକୁ ଗଲେ ସୂର୍ଯ୍ୟଙ୍କ ପୂଜା ଓ ଛଟି ମାୟା ମାନେ ସୂର୍ଯ୍ୟଙ୍କ ଭଉଣୀ, ଯାହାକି ପୂଜା ଅର୍ଚ୍ଚନା କରାଯାଏ। ପୁରାଣରେ କିମ୍ବଦନ୍ତୀ ଭିନ୍ନ ଭିନ୍ନ ଅନୁଯାୟୀ ରହିଛି। ଖାସ କରି ବିହାର ଏବଂ ୟୁପିର ଲୋକମାନେ ଏହି ଛଟ ପୂଜାକୁ ବହୁତ ଅତି ଆଡ଼ମ୍ବର ସହିତ ପାଳନ କରନ୍ତି।
ମାନେ ହଜାର ହଜାର ଲୋକ, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଲୋକଙ୍କୁ ଭିଡ଼ ଅଛି। ସମସ୍ତେ ମାନେ ୟୁପି ବିହାର ଲୋକମାନେ। ଆଉ ଆଜି ଛଟପୂଜା ହାଇଦ୍ରାବାଦର ଇଏ ତେଲେଙ୍ଗାନା ଷ୍ଟେଟ୍ର, ଯାହାକି ବୋଲାରାମରେ ଅନୁଷ୍ଠିତ ହେଉଛି, ଆପଣମାନେ ଦେଖିପାରୁଥିବେ।
ଯାହାକି ଘରର ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର କିଣାଯାଏ, ସମସ୍ତ ଦ୍ରବ୍ୟ ନୂଆ ହୋଇଥାଏ। ଏମିତିକି ସେହି ପୂଜା କରିବାର ପ୍ରସାଦ ଯାହା ବି ବନାଯାଉଛି, ସେସବୁ ମାନେ ବନାଇବା ସମୟରେ ମଧ୍ୟ କାହା ସହିତ କଥା ବି ହୁଅନ୍ତିନି, ମାନେ ଆବାଜ ବି କରନ୍ତି ନାହିଁ। ଅତି ନିଷ୍ଠାର ସହିତ ଯାହାକି ଗୋଟେ ଇଏ ବ୍ରତ କରନ୍ତି। ଆଉ ଆମର ଯେପରି ତେଲେଙ୍ଗାନା ଷ୍ଟେଟ୍ରେ ଦେଖିବାକୁ ଗଲେ ବତୁକମ୍ମା ପୂଜା ରହୁଛି ତାଙ୍କର ଗୋଟେ, ଯାହାକି ତେଲେଙ୍ଗାନା ଷ୍ଟେଟ୍ରେ ଅଛି, କିନ୍ତୁ ଆଉ ବାକି ଷ୍ଟେଟ୍ରେ ମଧ୍ୟ ନାହିଁ। ଆଉ ସେହିପରି ୟୁପି ଆଉ ବିହାର ମାନଙ୍କ ପାଇଁ ଛଟ ପୂଜା ଗୋଟେ ବଡ଼ ପର୍ବ, ବର୍ଷକୁ ଥରେ ପାଳନ କରାଯାଏ। ଏହି ପୂଜା ବହୁତ ଆଡ଼ମ୍ବର ସହିତ ମାନନ୍ତି, ବୁଝିଲେ ନା? ବହୁତ ଏ ପୂଜାରେ ଖର୍ଚ୍ଚ ମଧ୍ୟ କରାଯାଏ। ଆଉ ପ୍ରତ୍ୟେକ ଜିନିଷ ଯାହାକି ସବୁ କପଡ଼ାରୁ ନେଇ ମାନେ ବ୍ୟବହାର କରୁଥିବା ଢାଳ, ମାନେ ବାସନ କୁସନ ଯାହା ବି ପୂଜା ଅର୍ଚ୍ଚନା କରାଯାଏ, ସେସବୁ ନୂଆ ମଧ୍ୟ କିଣିବାକୁ ପଡ଼ୁଥାଏ। ଆଉ ନୀତି ନିୟମ ବହୁତ ରହିଛି।
पूरा किधर किधर से आए हुए लोगों भी भाई भाई के भाई के जैसा, भाई भाइयों का जैसा मिलके रहते हैं, वो खुशी है। कुछ भी किधर किधर कुछ गड़बड़ होता हमारे बोलाराम में, शांति से कुछ किसका भी ईद होने दो, खुशी से होता है, किधर भी गड़बड़ नहीं होता है।
ଆଉ ଏସବୁ ମାନେ କିଛି ବ୍ୟକ୍ତିମାନେ ମଧ୍ୟ ଯାହାକି ଆଗରୁ ମାନସିକ କରି ଏହି ବ୍ରତ କରିଥାନ୍ତି। ଖାସ କରି ସ୍ତ୍ରୀ ଲୋକମାନେ ଏହି ବ୍ରତ କରିଥାନ୍ତି ନିଜ ସ୍ୱାମୀ ପାଇଁ ଏବଂ ନିଜର ଘରର ସୁଖ ଶାନ୍ତି ପାଇଁ ଏବଂ ନିଜର ସନ୍ତାନମାନଙ୍କ ପାଇଁ। ଏଇ ବ୍ରତ ଖାସ କରି ବିବାହିତ ଗୃହିଣୀମାନେ କରନ୍ତି। ଆଉ ଅବିବାହିତ ଝିଅମାନେ ଏ ବ୍ରତ କରିବାର ତ କାହିଁ ଦେଖାଯାଏ ନାହିଁ। ଏ ବିଷୟରେ ମଧ୍ୟ ମୁଁ ଅଧିକ କିଛି ଜାଣିନି।
भाई भी किया था?
हाँ, गया था।
हाँ।
हाय फ्रेंड्स, मैं हूँ इसकी बहन।
हाँ।
मैं छठ पूजा में गई थी। मैं गई थी, मेरी मम्मी गई थी, मेरे पापा गए थे, मेरी बहन गई थी।
और पूजा कैसे अच्छा हुआ?
हाँ, अच्छा हुआ।
और उपवास कौन कौन किया था?
मेरी मम्मी करी थी।
अच्छा, ठीक है। ଗତକାଲି ଛଟପୂଜା ଥିଲା ତେଲେଙ୍ଗାନା ଷ୍ଟେଟ୍ରେ। ଆଉ ଏଠି ବହୁତ ବିହାରୀ ମାନେ ୟୁପି ଆଉ ବିହାର ଷ୍ଟେଟ୍ ଲୋକମାନେ ବହୁତ ରହୁଛନ୍ତି। ଆଉ ସେମାନେ ସବୁ ଛଟପୂଜା କେମିତି କଲେ ଆପଣମାନେ ତ ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଆଜି ସକାଳୁ ସକାଳୁ ସମସ୍ତେ ପୂଜା କରି ମାନେ ସେସବୁ ପ୍ରସାଦ ଦେଇଛନ୍ତି। ଆଉ ମୋ ପାଖରେ ବର୍ତ୍ତମାନ ପୁରା ଭରି ହେଇକି ଅଛି ପ୍ରସାଦ, ଦେଖୁଛନ୍ତି। ମାନେ ମୁଁ ଗୋଟେ ଗୋଟେ କରି ଦେଖେଇବି, ମାନେ ପ୍ରସାଦ ପୁରା ଫୁଲ୍ ଅଛି। ଆଉ ଛଟପୂଜା ବିହାରୀମାନଙ୍କର ଏ ଗୋଟେ ବଡ଼ ପର୍ବ ତାଙ୍କର। ଆଉ ୟୁପି, ବିହାର, ଝାଡ଼ଖଣ୍ଡ ଏ ଷ୍ଟେଟ୍ର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ପରିମାଣରେ ଏଇଠି ଅଛନ୍ତି। ଆଉ ସେମାନେ ଛଟପୂଜା ମଧ୍ୟ ବହୁତ ଧୁମଧାମରେ ଏଠି ପାଳନ କରନ୍ତି। ବାସ୍ ଏ ଗୋଟେ ଖାଇବା ଆଉ ବାସ୍ ଇଏ ଗୋଟେ ଦେଖିବାର ଥିଲା ଆପଣମାନଙ୍କୁ, ବାସ୍ ମାନେ ବାସ୍ ଆଉ କିଛି ନୁହଁ। ଆଉ ସନ୍ତୋଷ, ଇଧର ଆ। ଏଇଟା ଗୋଟେ ଖାଇ ଟେଷ୍ଟ କରି ଦେଖିନି କେମିତି ଲାଗୁଛି। ମାନେ ଘରମଣି ମଧ୍ୟ ଖାଇବେ ଆଉ ପ୍ରିୟଙ୍କା ମଧ୍ୟ ଗାଧଉଛି ସିଆଡ଼େ ଖାଇବ। ହଁ, ମାନେ କେମିତି ଲାଗୁଛି ମିଠା?
ନାଇଁ ମା, ଭଲ ଅଟାର ବନା ହେଇଛି।
ଅଟାରେ ବନା ହେଇଛି, ଅଟାରେ ବନା ହେଇଛି, ସନ୍ତୋଷ କହୁଛି। ଆଉ ଇଏ ତ ଆକୁ ଆଉ ବୁଝିଲ, ମାନେ ଧୀରେ ଧୀରେ ଛଟପୂଜା ଆମ ଓଡ଼ିଶାରେ ମଧ୍ୟ ପାଳନ କଲେନି। ଛଟପୂଜା ଇଏ ଗୋଟେ ମାନେ ସୂର୍ଯ୍ୟ ଭଗବାନଙ୍କ ପୂଜା। ଆଉ ସୂର୍ଯ୍ୟ ଭଗବାନଙ୍କ ଯେଉଁ ଭଉଣୀ ଛଠି ମାୟା ବୋଲି କହୁଛନ୍ତି, ତାର ଇଏ ଗୋଟେ ପୂଜା ଅର୍ଚ୍ଚନା କରାହେଉଛି। ଆଉ ବାସ୍ ଇଏ ଗୋଟେ ସ୍ପେଶାଲ ତାଙ୍କର, ମାନେ ବିହାରୀମାନଙ୍କର ବହୁତ ଧୁମଧାମରେ ବଡ଼ ପର୍ବ ତାଙ୍କର। ଆଉ ଏତେ ଦେଇଛନ୍ତି ଆଉ ବାସ୍ ସମସ୍ତେ ଖାଇବେ ଆଉ।